ଗୀତା ପ୍ରଚାର ପ୍ରସାର ପରିଷଦ ପକ୍ଷରୁ ଗୀତା ଜୟନ୍ତୀ। ନରସିଂହପୁର ପାଇକପଡା ପାଟଣା ସ୍ଥିତ ରଘୁନାଥ ଜୀଉ ପାଠାଗାର ପରିସରରେ ଗୀତା ପ୍ରଚାର ପ୍ରସାର ପରିଷଦ ପକ୍ଷରୁ ଗୀତା ଜୟନ୍ତୀ। ଆସନ୍ତା 5 ତାରିଖରେ ହେବାକୁ ଥିବା ଗୀତା ଜୟନ୍ତୀ ଏବଂ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ସହ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଗୀତା ପ୍ରଚାର ପ୍ରସାର ପରିଷଦର ସଭାପତି ସଚ୍ଚିଦାନନ୍ଦ ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଅଗାଧୁ ନାୟକ, ଦୁର୍ଗା ମାଧବ ମିଶ୍ର, କାଳିଚରଣ ପଟ୍ଟନାୟକ, ମାନଗୋବିନ୍ଦ ସାହୁ, ଆଇନଜୀବୀ ଅଭୟାନନ୍ଦ ଦାଶ ପ୍ରମୁଖ ସମେତ ସଦସ୍ୟମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।